କିଛି ଦିନ ପୂର୍ବେ ଭୋଟ ଚୋରି ଅଭିଯୋଗ କରି ଭାରତୀୟ ନିର୍ବାଚନ କମିଶନକୁ ଟାର୍ଗେଟ କରିଥିଲେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସ୍ୱଚ୍ଛ ଓ ନିରପେକ୍ଷ ନିର୍ବାଚନ ହେଉନଥିବା ପଛରେ ସିଧାସଳଖ ଭାରତୀୟ ନିର୍ବାଚନ କମିଶନକୁ ଦାୟୀ କରିଥିଲେ ସେ। ଏହାପରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଯାଇଥିଲା। ଏବେ ପୁଣି ଏକ ନୂଆ ଅଭିଯୋଗ ଆଣିଛନ୍ତି ରାହୁଲ। ଫେକ୍ ୟୁଜର୍ସ ଲଗ୍ଇନ୍ ଏବଂ ଫୋନ୍ ନମ୍ବରକୁ କିଭଳି ଭୋଟରଙ୍କ ନାଁ ଡିଲିଟ୍ କରାଯାଉଛି, ସେ ନେଇ ଅଭିଯୋଗ କରିଛନ୍ତି ରାହୁଲ ଗାନ୍ଧୀ। ଏହାସହ ନିର୍ବାଚନ କମିଶନଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ରାହୁଲ। ସେପଟେ ନିର୍ବାଚନ କମିଶନ ରାହୁଲଙ୍କ ଅଭିଯୋଗକୁ ଭିତ୍ତିହୀନ କହିଥିବା ବେଳେ ବିଜେପି କରିଛି କଡ଼ା ସମାଲୋଚନା।
तो हमारी डिमांड है, ज्ञानेश कुमार जी, आप अपना काम कीजिए। आपने ओथ लिया है, आप हिंदुस्तान के चीफ इलेक्शन कमिश्नर हैं। आपसे कर्नाटक की सीआईडी सबूत मांगे, आप कर्नाटक की सीआईडी को ये सबूत एक सप्ताह के अंदर।
ଏଥର ରାହୁଲଙ୍କ ନୂଆ ଅଭିଯୋଗ, ଫେକ୍ ଆଇଡିରେ ହେଉଛନ୍ତି ଭୋଟର ଡିଲିଟ୍। ପୁଣି ରାହୁଲଙ୍କ ସାଂଘାତିକ ଅଭିଯୋଗ, ଭୋଟ ଚୋରି ପରେ ଭୋଟର ଡିଲିଟ୍। ଭାରତୀୟ ନିର୍ବାଚନ କମିଶନଙ୍କ ପାଇଁ ପୁଣି ଅଡୁଆ ସାଜିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। କିଛି ଦିନ ପୂର୍ବେ ଭୋଟ ଚୋରି ଅଭିଯୋଗ ଆଣିଥିବା ରାହୁଲ ଏଥର ଭୋଟ ଡିଲିଟ୍ କରିବା ନେଇ ପ୍ରେସମିଟ୍ କରିଛନ୍ତି। ଜଣେ ବ୍ୟକ୍ତିଙ୍କ ନାଁରେ କିଭଳି 12ଟି ଭୋଟରଙ୍କର ନାଁ ଡିଲିଟ୍ କରାଯାଇଛି, ସେ ନେଇ ତଥ୍ୟ ଉପସ୍ଥାପନ କରିଛନ୍ତି ରାହୁଲ। 2023 ବିଧାନସଭା ନିର୍ବାଚନରେ ଏଭଳି କାରନାମା କରାଯାଇଥିବା ରାହୁଲ କହିଛନ୍ତି।